କ'ଣ ହେଲା? ପୁଣି ସ୍ୱପ୍ନ ଦେଖିଲ ନା କ'ଣ ନାଲିଆ ବୁଢ଼ା ଖଣ୍ଡା ଧରି ଗୋଡ଼ଉଛି?
ହଁ, ସେ ଶଳାଟା ମୋ ପିଛା ଛାଡ଼ୁନାହିଁ। ତୁ କେତେବେଳେ ଆଇଲୁ?
ମୁଁ ବା କେତେବେଳେ ଆଇଲାଇଁ, ମୁଁ କେତେବେଳେ ଅନେଇଛି ତମେ ଉଠିଲେ ଖାଲି ମାଲଟା ବସି ମାରିବା ବୋଲି।
ଦେଲୁ ଦେଲୁ।
ଏବେ ଭାଇ ମେସିନ୍ ଉଠା କଲ୍ ଦେଲା, କରିଦେବା।
ତୋ ମଦ ରଖରେ, ତୋ ଗୋଡ଼ ହାତ ଧରିଛି, ତୁ ମୋତେ ଆଉ କଲ୍ ଫଲ୍ ଦେ ନା। ଚିତା କଟେଇ କଟେଇ ଆଇଲି, ନିଶ ଏବେ ଉଠିଛି, ମୋତେ ଆଉ ତୁ କଲ୍ ଦେ ନା।
ଭାଇ, ସିଏ ମୁସଲିମ ଘର ଝିଅ ଥିଲା, ସେଇଥିପାଇଁ ଆମେ ଏତେ ହଇରାଣ ହେଇଛେ। ଇଏ ବା ହିନ୍ଦୁ ଘର ଝିଅ, ମୁଁ ବା ତା ଜାତକ ଫାତକ ସବୁ ଦେଖିକି ଯାଇଛି। ଘରେ ଖାଲି ମାଟି ଝିଅଟି। ଆମେ ଯିବା ସୁରକ୍ଷିତରେ ମେସିନ୍ ଲୋଡ୍ କରିବା ଆସିବା।
ତୋ ଉପରେ ମୋର ଭରସା ପାଉନି ରେ।
ଭାଇ, ଏଥର ଯାହା ହବ ମୁଁ ବୁଝିବି। ଭାଇ, ଚାଲ।
ଚାଲେ, ପାଟି କାଇଁ?
ଚାଲ। ପାଟି ସେଠି ଗାଡ଼ି କେତେ ଠିଆ ହେଇଛି, ଚାଲ। ଭାଇ, ଏଇଠୁ ମେସିନ୍ ଉଠେଇବ।
ହଁ, ଇଏ ଉଠେଇବ? ତା ମୁଣ୍ଡ ହେଲା ଏଣ୍ଡୁଅ ଭଳିଆ ଦେଖାଯାଉଛି, ଇଏ କ'ଣ ଚଢ଼ିବ?
କାହା ଉପରେ ଚଢ଼ିବି?
ତାଳ ଗଛରେ ଏଣ୍ଡୁଅ ଚଢ଼ିବା କଥା କହୁଛି।
ତମେ ଝିଅକୁ ଦେଖିଲଣି? ନ ଦେଖିକି ଏମିତି ତାଳ ଗଛ କହିଦଉଛ।
ହଁ, ସିଏ ବି ଠିକ୍ କଥା। ଚାଲ ଆଗେ ଝିଅଟାକୁ ଦେଖିବା, ତାପରେ ଆଉ ଥରେ ଏଣ୍ଡୁଅ କହିଦେବା। ଆଉ
ଆଚ୍ଛା, ଗାଡ଼ି କାଇଁ? କୋଉଥିରେ ମୋ ମାଣ୍ଡୁକୁ ଉଠିଆ?
ମୋ ଡାର୍ଲିଂ ସିଟି ଅଛି ଦେଖ।
ଆଉ ତମେ ଗୋଟେ ତିନି ଚକିଆ ଟଲି ଆଣିଲନି, ପେଡାଲ ମାରି ମାରି ଗଡ଼େଇ ଗଡ଼େଇ ଆଣିଥାନ୍ତେ ମୋ ମାଣ୍ଡୁକୁ। ଗୋଟେ ଡାଲା ଅଟୋ ଆଣିଛ, ସେଥିରେ ମୋ ଗାର୍ଲଫ୍ରେଣ୍ଡକୁ ଉଠେଇବା।
ଏଠୁ ଭାଇ, ପାର୍ଟ ୱାନ୍ଙ୍କ ବାଳ ଦେଖୁଥିଲୁ ତ ପୁରୁଣା ଡାଇଲଗ ରିପିଟ୍ କରନା, ଲୋକଙ୍କୁ ଆହୁରି ଆଗକୁ ଦେଖିବାର ଅଛି। ଚାଲ ଚୁକିନି। ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିକା ଜମାନାରେ ସମୟ ହିଁ ପଇସା। ଆଜି ମୁଁ ଆପଣମାନଙ୍କୁ ଏମିତିଆ ଗୋଟେ ଉପାୟ କହିବି ଯେଉଁଥିରେ କି ଆପଣ ଟାଇମ୍ କି ପଇସାରେ କନଭର୍ଟ କରିପାରିବେ। ଆଉ ସେ ଉପାୟ ହେଉଛି ପକେଟ୍ ବ୍ରୋକର। ପକେଟ୍ ବ୍ରୋକରରେ ରେଜିଷ୍ଟର କରନ୍ତୁ ଆଉ କିଛି ମିନିଟ୍ ଭିତରେ ଟ୍ରେଡିଂ ଷ୍ଟାର୍ଟ କରନ୍ତୁ। ଆଉ ଏହାର ଇଣ୍ଟରଫେସ୍ ବହୁତ ବଢ଼ିଆ ଆଉ ବୁଝିବାକୁ ବହୁତ ସହଜ ଲାଗେ। ଆଉ ରେଜିଷ୍ଟର କର ମୋ ପ୍ରୋମୋ କୋଡ଼ରେ, ପାଅ 100% ଆଡିସନାଲ ବୋନସ୍। ଆଉ ଏଥିରେ ମିନିମମ୍ $10ରୁ ଡିପୋଜିଟ୍ କରିପାରିବେ। ଆଉ ଏଥିରେ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଅଛି ଯାହା ନାଁ ହେଉଛି ସୋସିଆଲ ଟ୍ରେଡିଂ। ଆଉ ଏଥିରେ ଯେଉଁମାନେ ସବୁ ସକ୍ସେସଫୁଲ ଟ୍ରେଡର ଅଛନ୍ତି ତାଙ୍କୁ କପି କରି ଆମେ ବହୁତ ସାରା ପ୍ରଫିଟ୍ କମେଇ ପାରିବା। ଆଉ ଏଥିରେ ଅଛି ଟ୍ରେଡିଂ ସିଗ୍ନାଲ ଆଉ ଇଣ୍ଡିକେଟର। ନୂଆ ଜଏନ୍ କରିଥିବା ଲୋକମାନଙ୍କ ପାଇଁ ବହୁତ ସୁବିଧା, ଯେମିତିକି crypto currency, currency indicate, stocks। ଆଉ ଏଥିରେ 130 ଆକ୍ସେସ୍ ଅଛି ଆଉ 24x7 trading କରିପାରିବେ। ଆଉ ଏଥିରେ ପର ଡେ 92% ହିଲ୍ସ ଆଭେଲେବଲ ରୁହେ। ଆଉ ଏଥିରେ ଆପଣ କ୍ଲୋଜ ଡିଲ୍ରେ ବି ପଇସା କମେଇ ପାରିବେ। ଆଉ ଏ ପଇସାକୁ ବିନା କୌଣସି କମିଶନରେ ୱିଡ୍ରାଲ ମଧ୍ୟ କରିପାରିବେ। ଆଉ ଡେରି କ'ଣ ପାଇଁ କଲେ? ଜଲ୍ଦି ଯାଆନ୍ତୁ, ଟ୍ରେଡିଂ କରନ୍ତୁ। ଲିଙ୍କ ଅଛି କମେଣ୍ଟ ବକ୍ସରେ, ଡେସ୍କ୍ରିପସନରେ। ଯଦି ଆପଣମାନଙ୍କୁ ଭଲ ପ୍ରଫିଟ୍ ଦରକାର ତାହେଲେ ସ୍କ୍ରିନରେ ମୋ ପ୍ରୋମୋ କୋଡ୍ ଅଛି, ୟୁଜ୍ କରନ୍ତୁ।
ଶଳା କାଫି ମାଲଦାରୀ ପାଟି ଫଟେଇଛୁ ତୁ,
ହଁ ଭାଇ, ସେଇଥିପାଇଁ ତ ପଟେଇଛି।
ତୋ ଭାଗ୍ୟ। ହଉ ଯା,
ମୁଁ କଣ ଯିବି? ତମେ ଯାଇ ଯାଉନ, ମୁଁ ଏଠି ଜଗିଛି।
ଟଙ୍କା 200 ବଢ଼ିକି ଦବୁ ଆଉ ନିପ୍ଟାଏ।
ପୁଣି ନିପଟେ 90 ଦେଲେ ହବନି?
ଶଳା 2 ଜଣ ଅଛୁ, 99 କ'ଣ ପିଇବୁ?
ହଉ, ନିପଟେ ଦେବି, ଯାଅ।
ମୋ ଗାଣ୍ଡିଟେ ଆବେ ଗାଣ୍ଡି ଭିତରେ ମୁଣ୍ଡ ପୁରେଇ ଦଉ ନା କ'ଣ?
ଆରେ କିଏ ତମମାନେ?
ଦେଖିଲୁ କେତେ ସୁନ୍ଦର ବାଣ୍ଟା ଫଟେଇଛି। ଆସ ଯିବା।
ଆରେ କୁଆଡେ ଯିବି? ଆରେ ତମକୁ ଭିତରକୁ ଆସିବାକୁ କିଏ ପରମିସନ ଦେଲା?
ଏଇଟା କ'ଣ ଏମିତି ହଉଛୁ? କଣ ପକଉଛୁ? ଭଲସେ ଲଗା।
ମମି ସହିତ କଣ କଲ?
ମମି ସନ୍ତୁର ମମ୍,
ଭାଇ, ସତରେ ସନ୍ତୁର କାମ ଦଉଛି।
ତମେ କ'ଣ ଝିଅ?
ହଁ, ମତେ ଯିବାର ଥିଲା, ତମେ ମମି ସହିତ କଣ କଲ?
ସିଏ ବେହୋସ ହେଇଛନ୍ତି, ସେ ଉଠିଯିବେ, ତମେ ଆସ। ସିକ୍ୟୁରିଟି ଅଛି, ଯାଅ ଆସ।
ଏ ତମେ କିଏ? ମ୍ୟାଡ଼ାମକୁ ନେଇ କୁଆଡ଼େ ଯାଉଛ?
ତୁ କିଏ କହିବାକୁ ମୁଁ କୁଆଡେ ଗଲି ନ ଗଲି?
ରହିଥା, ମୁଁ ବାବୁଙ୍କୁ କଲ୍ ଲଗଉଛି।
No, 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 no.
ମାଲଟା ଏବେ ଦେବେ ନା କେତେବେଳେ ଦେବେ?
ରହୁନା, ସେ ଦେବେ ନାହିଁ, କାହିଁ ବ୍ୟସ୍ତ ହଉଛନ୍ତି?
କ'ଣ ଦେବେ? ତେଲ ଫେଲ ଦୁନିଆ ଖର୍ଚ୍ଚ ହେଲାଣି, କିଏ କେତେବେଳେ ଦେବ?
କାମ ସରୁ, ରହୁନା, ସେ ଦେବେ ନାହିଁ।
ଭୋକ ଜୋର ହେଲାଣି, କୋଉଠି ଖାଇବା?
ଆଗରେ ଯାଇ କୋଉଠି ଖାଇଦେବା ଆଉ କ'ଣ।
ସେ ପଇସା କିଏ ଦେବ?
ଭାଇ, ଆମେ ଏବେ ହାତରୁ ଖାଇଦେବା, ସବୁଥରକ ହିସାବ କରି ଏକାଥରେ ଦେବେ ନାହିଁ ସେ।
ମୁଁ କହୁଛି କାଲି ସକାଳେ ପୁରା ପଇସା ହିସାବ ଦରକାର, ବୁଝିଲା?
ଭାଇ, ସେ ନୂଆ ଛୁଆର, ତାଙ୍କୁ ଡରାଉନି। ପଇସା ପତ୍ର କାଲି ସକାଳେ ନେଇ ଛାଡ଼ିଲା ବେଳକୁ ମାଗିଦେବା, ସେ ସବୁ ଦେଇଦେବେ।
ହଉ, ଆଜିବା। ରେଡି।
ଭାଇ, କ'ଣ ଖାଇବା?
ଆରେ ମାଉସୀ ମା ହୋଟେଲ ମାନେ ମଟନଟା ଖାଇବା। ଚାଲ। ମୁଁ ଅଛି ପରା, କେହି କାହାନ୍ତି ମୁଁ ନେଇ ସେଟା ଟଙ୍କା ଉଠେଇବି ହେଲା। ଯାହା କୁହ, ଏତେ ଭଡ଼ା କରିଛି କିନ୍ତୁ ତମ ଭଳିଆ ଭଡ଼ା ନାହିଁ। କିଛି ଟେନସନ ନାହିଁ, କେହି ଗୋଳିଆର ନାହିଁ, କିଛି ନାହିଁ।
ଏଇ, ଆରେ ଗାଡ଼ି ରଖ।
ଲାଗୁଛି ଟେନସନ ଆସିଗଲା।
ଆରେ ଗାଡ଼ି ରଖ। ଆରେ ଇଏ ଶୁଣୁନି। ଏ ଶଳା, ଆରେ ଗାଡ଼ି ରଖ। ଏ ପାଗଳ ନା କଣ ବେ? ଇରେ ଗାଡ଼ି ରଖ। ଏଇ, କେତେ ଡାକିଲେଣି ତତେ? ଶୁଭା ଯାଉନି ମୋ କଥା?
ମୁଁ ଦେଖିନଥିଲି ଆପଣଙ୍କୁ।
କଣ ଦେଖିନୁ? କୁଆଡ଼େ ଅନଉଥିଲୁ?
ନା, ମୋର ଭୁଲ ହେଇଯାଇଛି, ମୁଁ ନେଇ ଆସିଥିଲି, ମୋର ଭୁଲ ହେଇଯାଇଛି।
କଣ ଭୁଲ ହେଇଯାଇଛି? 6 ମାସ ଚଲେଇ ଚଲେଇ ଇଞ୍ଜିନରୁ କଳା ଧୂଆଁ ବାହାର କରିସାରିଲୁଣୁ।
ମୁଁ ତ ଆଜି ଇଞ୍ଜିନ ଉଠେଇଛି।
ଆଜି 6 ମାସ ହେଲା କିସ୍ତି ଦେଇନା।
ଗାଡ଼ି କଥା କହୁଛନ୍ତି କି?
ଆଉ କାହା କଥା କହୁଛୁ?
ମୁଁ ଭାବିଲି ଅଲଗା। ଆଉ ଆମେ କଥା ହେବା। ହଁ।
ବାହାର ଆସ।
ସେ ଭାଇ, କଥା କ'ଣ କି, ମଣିଷ ମାତ୍ରକ ତ ଟେନସନ୍ ଥାଏ। ଟିକେ ଅସୁବିଧା ହେଇଯାଇଥିଲା ମଝିରେ, ସେଥିପାଇଁ ସୁଝି ପାରୁନାହିଁ।
କଣ ଅସୁବିଧା? ଅସୁବିଧା ଫସୁବିଧା କିଛି ଆମେ ବୁଝିବୁନି। ତୁ ଏବେ ପଇସା ଦବୁ, ନହେଲେ ଆମେ ଗାଡ଼ି ନେଇକି ଯିବୁ।
ନା, କଷ୍ଟମର ବସିଛନ୍ତି, ମୋତେ କାଲି ଟାଇମ୍ ଦିଅ, ମୁଁ ପଠେଇଦେବି।
କାଲି ଫାଲି କିଛି ନାହିଁ, ତୁ ଏବେ ଏବେ।
କିଛି କଷ୍ଟମର ଫଷ୍ଟମର କିଛି ନାହିଁ, ଗାଡ଼ି ଆଜି ଯିବ।
କଥା ଶୁଣ, କଷ୍ଟମର ବସିଛନ୍ତି।
ଏଇ ଗାଡ଼ି ଧ।
ଏ ଓଲା ଓଲା ଗାଡୁ ଓଲା।
ଭାଇ, ଗୋଟେ କାମ କର, ଇଏ ଚେନ୍ଟା ନିଅ, ଆମକୁ ଛାଡି ଦିଅ।
ଏ ଚାଲ ଚାଲ।
ଚେନ୍ଟା ତ ଭାଇ, ଚେନ୍ଟା ଦେଇଦେଉନ, ମୁଁ ଦେଇଦେବି, ପଇସା ଦେଇକି ନେଇ ଆସିବି। ନହେଲେ ମତେ ଟାଇମ୍ ଦିଅ ଟିକେ, ମୁଁ ସେ ଚେନ୍ଟାକୁ, ଆରେ ଚେନ୍ଟା ବିକିକି ନହେଲେ ନେଇ ଆସିବି। ଭାଇ, ତମେ କି ଭଳିଆ ଲୋକ, 6-7 ହଜାର ଟଙ୍କା ତମେ ଏତେ ଟଙ୍କା ଚେନ୍ଟା କାଇଁ ଦଉଥିଲ?
ଚେନ୍ଟା ନଥିଲେ ସେ କଣ ଛାଡ଼ିଥାନ୍ତେ?
ତେରିକା ମତେ ଦେଇଥିଲ, ମୁଁ ବିକିକି ବରଂ ଅଧେ ପଇସା ରଖିଥାନ୍ତି। ଲୋକ କିଏ କହିବ? ଆଁ, ମତେ କହିଥାନ୍ତ ଚେନ୍ଟା ଯଦି ଥିଲା, ତମେ ଡାଇରେକ୍ଟ ଦେଇଦଉଛ ଏତେ ଟଙ୍କା ଜିନିଷ।
ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ପାଗ ମେଘୁଆ ରହିବା ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆଜି 17ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ
ଶୁଣୁ, ଏ ଚା ପଇସା ବି ତା ଖାତାରେ ପକେଇବୁ ହେଲା।
ଭାଇ, ମୁଁ ସବୁ ପକେଇବି।
ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଏମିତିଆ ସୁବିଧା ଭଡ଼ା କୋଉଠି ଅଛି କହିଲ? ଘରୁ ମେସିନ୍ ଉଠେଇଲୁ, ବାଟ ନେଇ ଛାଡ଼ିଲୁ, ପଇସା ପତ୍ର ପାଇଲୁ, ବାଟ ବାଟ ରହିଲୁ।
ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ।
ସେମିତିଆ ଭଡ଼ା ଆଣିବୁ। ଭାଇ, ଚା ଦିଟା ଦବ।
ବର୍ତ୍ତମାନର ବଡ଼ ଖବର, ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଝିଅକୁ କିଡନାପ କଲେ ଦୁଇ ଦୁର୍ବୃତ୍ତ।
ଯଦି ଏମିତିଆ ତିନି ଚାରିଟା ଭଡ଼ା ମିଳିଗଲା ସବୁ ଦେଇଦେ, କିସ୍ତି ଫିସ୍ତି ସବୁ ସୁଝିଦେବି ହେଲା।
ସେମାନଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତଙ୍କ ନାମ ହେଉଛି ଡମ୍ବରୁ ଡ୍ରାଇଭର ହୋଇଥିବା ବେଳେ ଅନ୍ୟ ଜଣେ ତାଙ୍କ ସାଥୀ ଲଡୁ ନାମକ ଯୁବକ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ସାରା ରାଜ୍ୟରେ ଏବେ ପୋଲିସର ତନାଘନା ଜାରି ରହିଥିବା ବେଳେ ଏମାନଙ୍କୁ ଖୋଜୁଛି ପୋଲିସ। ଯଦି କୌଣସି ବ୍ୟକ୍ତି ଏମାନଙ୍କୁ ଦେଖିବା ମାତ୍ରେ ପୋଲିସକୁ ଖବର ଦେଇ ଦୁଇ ଦୁର୍ବୃତ୍ତଙ୍କୁ ଧରିବାରେ ସାହାଯ୍ୟ କରନ୍ତି, ତେବେ ତାଙ୍କୁ 10 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ।
ଆବେ ହେ, ଇଏ ବା ମୁଖ୍ୟମନ୍ତ୍ରୀ ଝିଅକୁ ନେଇଯାଇଛି।
ଯଦି ତୋ ପାଇଁ ଶଳା ଚିତା କଟୁଛି ଆଜି, ଆଉ କୋଉଦିନ ଭଡ଼ା ଭଡ଼ା କହିବୁ ମତେ ଦେଖିବୁ। ଆଉ କଣ କରିବି ଆଉ?
ଆରେ ଏଠି କାହିଁ ରଖିଲ?
ତତେ ଚିତା କାଟିବାକୁ ରଖିଲି। ଏ ଶଳା,
ଓଲା, କଣ ହେଇଛି?
ଓଲା ଉଷା।
କଣ ହେଇଛି? କଣ ହେଇଛି?
କଣ ହେଇଛି ତତେ ଦେଖଉଛି, କଣ ହେଇଛି ଶଳା?
କଣ କରିବ ତମେ? ଭଗବାନ, କଣ ଭାଇ ଏମିତି କାଇଁ ହଉଛ?
ଶଳା
ଭାଇ, ଭାଇ, ରୁହ ରୁହ ରୁହ, କଣ ହେଇଛି?
ରୁହ ବା ଶଳା, ମୋ ଜୀବନ ନର୍କ କରିଦେବୁ ଶଳା ତୁ। ଆଁ, ଗୋଟା ଜାଗାରେ ଚିତା କଟୁଥିଲା, ବଞ୍ଚିକି ଆଇ ଶଳା, ପୁଣି ଏଠି ଆଣିକି ମୁଖ୍ୟମନ୍ତ୍ରୀ ଝିଅ ଗୋଟିଏ ବାଲ ଶଳା ମରିଛି
ଭାଇ, ମୁଁ କଣ ଜାଣିଥିଲି ସେ ମୁଖ୍ୟମନ୍ତ୍ରୀ ଝିଅ ବୋଲି କହିଲ? ଭାଇ, ଶୁଣିବ।
ବାଳଟା ହେବିନି ଶଳା। ତୁ କା ଗାଣ୍ଡିରେ ହାତ ମାରିବାକୁ କହିଦେଇଛି ରେ ମୁଖ୍ୟମନ୍ତ୍ରୀ ଝିଅ। ଏ ବୋଉ
ହ୍ୟାଲୋ, କଣ ହେଇଛି? ମୁଖ୍ୟମନ୍ତ୍ରୀ ଝିଅକୁ ନେଇ ପଳେଇଛି। ଆରେ ମୋ ଇଜ୍ଜତ ମତେ ଟିକେ ରଖ। ଆରେ ମୁଁ ମୁଖ୍ୟମନ୍ତ୍ରୀ ନା ଗାଁ ଚୌକିଆ? ଡ୍ରାଇଭରଟା ଉଠେଇ ନେଇଛି। ତା ଫଟୋ ଫଟୋ କିଛି ଅଛି? ସବୁ ନ୍ୟୁଜ୍ ଚ୍ୟାନେଲ ଦିଅ। କିଛି ନାହିଁ, ମୁଁ ଯାଇ ପହଞ୍ଚ ସେଠି। ଏ ଆସ।
ଶଳା, ଜୀବନ ନଷ୍ଟ ହେଇଗଲା ରେ ଲଡୁ। ଶଳା, ଛୁଆ ବେଳେ ବୋଉ ଯେତେବେଳେ ସ୍କୁଲକୁ ଯିବାକୁ କହୁଥିଲା, ମୁଁ ସ୍କୁଲ ନାଁ ଶୁଣିକି ଡରୁଥିଲି, ବାହାରେ ଲୁଚୁଥିଲି। କିନ୍ତୁ ସମୟ ଏମିତି ହେଲା, ଏବେ ବାହାରେ ବୁଲିବାକୁ ଡର ମାଡୁଛି, ସ୍କୁଲରେ ଲୁଚିବାକୁ ପଡୁଛି।
ଭାଇ, ମୁଁ କଣ ଜାଣିଥିଲି ଏ କେସ୍ ଆଡ଼କୁ ଗତି କରିବ ବୋଲି?
ତୁ କିଛି ଜାଣିନୁ ଶଳା, ମୋ ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି ରେ। ଏ ଲଡୁ, ଆମକୁ ସେ ଫାଶୀ ଦେଇଦେବେନି ତ? ଶଳା, ମୋ ବୋଉକୁ ଟିକେ ଦେଖିପାରିବି ନାହିଁ। ମୁଁ କଣ କରିବି, ମୁଣ୍ଡ ଫୁଣ୍ଡ କିଛି କାମ କରୁନାହିଁ। ଫାଶୀ ଦେବା ପୂର୍ବରୁ ଶେଷ ଇଚ୍ଛା ପଚାରିନି ନା କଣ?
ଭାଇ, ସେ ଶେଷ ହିସାବ ଯାକେ ଆମକୁ ରଖିବେନି, ଡାଇରେକ୍ଟ ଏନକାଉଣ୍ଟର କରିଦେବେ। କଣ ଏ ଭାଇ, ଲିଫ୍ଟ ମାରିଦବ, ପୁରା କ୍ଲିୟର ହେଇଯିବ।
ନିପିଲେ ମୋ ବାଳ ଶଳା, ତୋ ପାଇଁ ଆଜି ମୁଁ ବର୍ବାଦ ହେଇଛି, କେସ୍ ଗଲାଣି ଥାନା ପାଣ୍ଡି। ତୁ ଆଉ କଣଟା ବାକି ରଖିଛୁ? ମାରିଦେ ମୋର।
ଭାଇ, ସେ କଥାଟା ଟିକେ କ୍ଲିୟର କରୁନ।
ହଁ, ତୁ କାଇଁ କରୁଛୁ? ତୁ ବି ମାରିଦେ।
ସେ ୱାର୍ଡଟା ଆକ୍ଚୁଆଲି କଣ?
ଶେଷ ଇଚ୍ଛା କଥା କହୁଛି। ଶୋଇବୁ କୋଉଠି?
ହଁ, ଇଆଡ଼େ ଚାଲ, ଇଆଡ଼େ। ଏଇ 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 କଣରେ ବସି ପଡ଼।
ବୋଲ, ଦନ୍ଦାରେ ପଶିଲି। ହେ ଲଡୁ, ଗୋଟେ ଅମୃତାଞ୍ଜନ କି ବିଶଲ୍ୟକରଣୀ ଫରଣୀ ମୁଣ୍ଡଟା ମାରିଦେଲ, ସହିପାରୁନି ଲୋ। ହେ ବୋଉ, ତତେ ଆଉ କଣ ଦେଖା କରିପାରିବି? ଯଦି ତୁ ବାଟ ମଙ୍ଗଳା କରୁଥିବୁ ବଞ୍ଚିବି, ନହେଲେ ନାହିଁ। ତୁ କୋଉଠି ମୁଁ କୋଉଠି ଲୋ ବୋଉ, ତତେ ଆଉ ଦେଖିପାରିବିନି। ଏ ଲଡୁ, କଣ ମାରୁଛୁ? ଏମିତି କଣ ଗନ୍ଧଉଛି?
ମନମୋହନ ଯାଦୁମଲ, ଯାଦୁ କାଛୁ କୁଣ୍ଡିଆର ଅବ୍ୟସ୍ତ ଔଷଧ।
ଶଳା, ଯାଦୁରେ ଲଗେଇବା କଥା ମୋ ମୁଣ୍ଡରେ କାଇଁ ଲଗଉଛୁ?
ଭାଇ, ଇଏ ମୋ ଯାଦୁର ଗଲୁ ମାରି ଦଉଛି। ଇଏ ସାମାନ୍ୟ ମୁଣ୍ଡ ବିନ୍ଧା, ତାର ବି ଗଲୁ ମାରିଦବ।
ମାରିକି ତୋ ମୁହଁ ଫଟେଇ ଦେ ଶଳା।
ଅଇସା ତମର ମୁଣ୍ଡ ବିନ୍ଧୁଥିଲା, ବଳ ପାଉନଥିଲା, ଅଇସା କୋଉଠି ବଳ ଆଇଲା ମତେ ମାରିବାକୁ?
ତୋ ଗୋଡ଼ ଧରୁଛି, ମତେ ଟିକେ ହଇରାଣ କରନା ରେ। ମୋ ଦେହ କହିଯାଉଛି, ମୁଁ ଟିକେ ଶୋଇବାକୁ ଦେ।
ହଁ, ତମେ ଶୋଇପଡ଼।
ବୋଲ
କଣ ହେଇଛି ତମର? ମୁଣ୍ଡ ବିନ୍ଧା ଅଧିକ ହଉଛି?
କିଏ କହିଲା? ତମେ କହିଲ କି? ଏବେ ତମେ ଆସିଲା ପରେ ଟିକେ ପରିବର୍ତ୍ତନ କ'ଣ ଲାଗୁଛି, ଦେହ ଟିକେ ଭଲ ଲାଗୁଛି। ଏଠି ବସୁନ ଟିକେ, ଏଠି ବସ।
पास आओ गले से लगा लो।
ସେମିତି ଟିକେ ଆଉଁସୁଥା, ବାଗୁଆ ଲାଗୁଛି ମତେ।
ମେଡ଼ିସିନ ନା।
ଟିକେ ଡାକନି। ମୋର ଏଥିରେ କିଛି ହାତ ନାହିଁ, ମତେ ଛାଡ଼ିଦିଅ।
କଣ ହେଲା?
ଗୋଟେ ଖରାପ ସ୍ୱପ୍ନ ଦେଖିଲି।
କଣ ଦେଖିଲ? ନାଲିଆ ବୁଢ଼ା ଖଣ୍ଡା ଧରି ଗୋଡ଼ଉଛି?
ନାଇଁ, ସେ କାଳିଆ ଲୋକ ଗୁରା ମୋ ଦେହରେ ବନ୍ଧୁକ ନଗେଇ ଦେଇଛନ୍ତି।
କାଳିଆ ଲୋକ ପୁଣି କିଏ?
ଏଇ ଝିଅ ବାପାର ବଡି ବିଲ୍ଡର।
ଭାଇ, ମତେ ଭୋକ କଲାଣି ଜୋରେ।
ଖାଉନୁ ମୋ ବାଳଟା।
କଣ?
2 ଦିନ ହେଲା ମୁଁ କିଛି ଖାଇନି, ତୁ ଚିତା କଟଉଛୁ, କହିଲା ଭୋକ କଲାଣି।
ଆଉ ତମେ ଯଦି ଯିବ, ମୋ ପାଇଁ ଦିହଳ ଡ୍ରେସ୍ ଆଣିବ, ମୋ ଡ୍ରେସ୍ ଗନ୍ଦା ହେଇଗଲାଣି।
ଏଁ, 2ଟା ଇଟିଲି ଖାଇବାକୁ ପଇସା ନାହିଁ, 2 ହଳ ଡ୍ରେସ୍ କଥା କହୁଛି।
ହଉ, ଟେନସନ୍ ନିଅନି, ଏ ରିଙ୍ଗଟା ନିଅ, ଏଥିରେ ଯାହା ହବ ଆଣିବ।
ଏ କ'ଣ ଟ୍ୟୁବର କାଚ ଭଳିଆ ଦେଖାଯାଉଛି?
ଏଇଟା ଡାଇମଣ୍ଡଟା।
ଡାଇମଣ୍ଡଟା ଯେ ଇଏ ଗାଁ ଗହଳି ଏରିଆ ନା, ଆକୁ କେହି ବୁଝିପାରିବେନି, ବିୟର କାଚ ଭାବିବେ। ହେଇ ହେଇ 2ଟା ଡ୍ରେସ୍ ହବ ଆ ଦେହରେ।
ହଉ, ଚଳିବ।
ହଉ ଠିକ ଅଛି, ଆଉ ଯାହା ବଞ୍ଚିବ ଆମେ କିଛି ଖାଇଦଉ, ତମ ପାଇଁ କିଛି ଖାଇବା ନେଇ ଆସିବ। ଆଉ ଆମେ ଆସୁଛୁ। କୁଆଡ଼େ ଯିବନି, କେହି ଡାକିଲେ ବି ଶୁଣିବନି। ବସିଥବ, ଜଗିଥବ ଝିଅକୁ। ଦେଖିଲୁ, ଏଇ ଡ୍ରେସ୍ ତାକୁ ବଢ଼ିଆ ମାନିବନି?
ନାଇଁ ମ, ଇଏ ପାଇବ ନାହିଁ।
ଛୋଟ ହେଇଯିବ ନା?
ହଁ, ଛୋଟ ହବ।
ଆରେ ହେଇ ଦେଖିଲୁ, ଗୋରୀ ଝିଅଟା ତା ଦେହକୁ ବଢ଼ିଆ ମାନିବ।
ନା ନାଇଁ ଭାଇ, ଶାଢ଼ୀ ନେଇଯିବା, ଲକ୍ଷ୍ମୀ ପ୍ରତିମା ବାଗିଆ ଲାଗିବ।
ଲକ୍ଷ୍ମୀ ପ୍ରତିମା ଯେମିତି ତୁ ବାହା ହବୁ ତାକୁ।
ଇଏ ଇଚ୍ଛା ଅଛି ଯେ କଷ୍ଟମରଟା ଆଉ କ'ଣ କରିବା କହୁନ?
କ'ଣ କରିବା, ଏଇଆକୁ ନେଇଯିବା ତାହେଲେ। ହଉ, ଏଇଟା ତାଙ୍କୁ କହିଦେ ପ୍ୟାକ୍ କରିଦେ। ଦେଖିକି ଆଇଲେ।
ଏଇ ଏଇ।
हम जो है कर्नाटक का आदिवासी लोग हैं। हम मैसूर के घने जंगल में जाके 108 जड़ी बूटियों का पूरा घस के गल्लू मार के तेल बनाते हैं और उस तेल को पूरा देखो ये बाल में लगाते। ये जो बाल है ना वो पूरा 15 दिन का बाल है और इसका जो हो 30 दिन का बाल है।
देखो कितना मजबूत है, ऐसे पकड़ के ऐसे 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 करोगे कुछ नहीं होगा।
पूरा घोड़ा नांगुर की तरह टाइट है। और उसको अच्छी बात क्या है मालूम है, उसको आप रस्सी लगा के कपड़ा सुखाते हैं और रस्सी लगा के गाय फाई को बांध सकते हैं और बहुत कुछ कर सकते हैं।
ଏ ଭାଇ, ମୋ ବାଳଟା ସେମିତି ହେଇଛି, ଦେଖିଲ କିଛି କରିହବ କି?
हाँ, हो पाएगा, क्यों नहीं हो पाएगा। लेकिन हम जो 108 के जड़ी बूटी में बनाते हैं ना, 100 जड़ी बूटी मिला है, 8 मिला नहीं है। हम पूरा फिर मैसूर के घने जंगल में जाके वो 8 को लाना पड़ेगा, उसके बाद आपको कॉल करेंगे, ठीक है? हाँ ठीक, हाँ नमस्ते।
ଆରେ ସତରେ ଆଦିବାସୀ ହେୟାର ଅଏଲ୍ ଫ୍ରଡ୍ ଗୁଡ଼ାକ। ସାର୍, ଆପଣ ଯାହା କହୁଥିଲେ ଠିକ କଥା।
କୋଉ କଥା?
ଏ ଆଦିବାସୀ ହେୟାର ଅଏଲ୍ ଫ୍ରଡ୍ ଗୁଡ଼ାକ।
ତତେ କିଏ କହିଲା?
ସାର୍, ଦେଖୁନାହାନ୍ତି, ସେ ଲୋକ ପଳେଇଲାଣି, ତା ଚୁଟି ଲାଗିକି ରହିଛି।
ଆବେ ଶଳା, ଏଇ ସେଇ ଡ୍ରାଇଭର, ଧର ତାକୁ।
कौन है उधर? उधर कौन है? भोसड़ी के असलम, वो जो हमारा सकीना को छोड़ के भाग गई था वो इधर है, पकड़ो उसे।
हाँ।
ଫସିଗଲା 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 ରେ।
ସାର୍, ସେ ଦୁଇଟା ଲୋକ ଡାକିଛି ଆମକୁ ହାଣିବା ପାଇଁ, କ'ଣ କରିବୁ?
असलम, ये साला हमको मारने के लिए बॉडी बिल्डर ले आए ना कि?
मुझे तो यही लग रहा है।
मेरा तो गांडी मुंडा इंडिकेटर हो रहा है।
ସାର୍ କ'ଣ କହୁଛନ୍ତି, ଫାୟାରିଂ ହିଙ୍କା କରନି, କ'ଣ କରିବା?
ମୋର ପିଲା ଛୁଆ ସଂସାର, ମୁଁ ରିସ୍କ ନେବା ପାଇଁ ଚାହୁଁନି।
ସୁରକ୍ଷିତ ଏଇ ଜାଗା ଆମର, କେହି ଉଖାଡ଼ି ପାରିବେନି ବାଳ ଆମର। ଭାଇ, ଏମିତିଆ ସୁରକ୍ଷିତ ଜାଗା ଆଉ କୋଉଠି ଅଛି ମତେ କହିଲ ଟିକେ?
ତତେ ଚିତା କାଟି ଶଳା, ବିଲେଇ ଛୁଆ ବେଗି ବୁଲିଲା ବେଳେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ପଡୁଛି। ସୁରକ୍ଷିତ କହିଲା, ତା ବାପା ଲୋକ ଗୋଡଉଥିଲେ, ଏକା ସେ ଶଳା ଲାଲିଆ ବୁଢା କଟୁରୀ ଧରି ଗୋଡଉଛି, ସୂତା ସୂତାରେ ବସି ଜାଣିଛୁ?
ତମେ ସ୍ୱପ୍ନ ଦେଖିଥବ।
ଏ ଭାଇ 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 ଭାଇ, ରୁହ ରୁହ ରୁହ। ମୋ ପାଖରେ ଗୋଟେ ଉପାୟ ଅଛି। ଗୋଟେ ଖରାଖିଆ ଓକିଲ ଅଛି, ତାକୁ ଯଦି ଡାକିକି ଆମେ ତା ପରାମର୍ଶ ନିଅନ୍ତେ କିନ୍ତୁ ତା
କଣ ଇଏ ଗଛ ପତ୍ର ଏତେ? ବାପା, ତମେ ସେ ଜଙ୍ଗଲ ଭିତରେ କଣ କରୁଛ?
ଆଜ୍ଞା ନମସ୍କାର।
ନମସ୍କାର। ଭଲ ବାପା ସବୁଠି?
ଭଲ ଆଉ କଣ ସାର୍, ସେ ଟିକେ ଅସୁବିଧା ହେଇଯାଇଛି ବୋଲି ଆପଣଙ୍କୁ ଡାକିଛି।
ଟିକେ ଟିକେ ଫୋନ ଆଇଲା। ହ୍ୟାଲୋ, ଏଟା ମାଇକିନା କେଇ ଜଣ ମନା କରିଛି କାମ ମଝିରେ କଲ୍ କରିବୁନି ବୋଲି। ଆଁ, କଣ ଦିଆ କଥା ତାକୁ ଫୋନ। କଣ ହେଇଛି ମା? ଓହୋ ମା, ତତେ କେଇ ଥର କହୁଛି ବ୍ଲଗ ଚାଲେ କରନି। ଆରେ ରୋଷ୍ଟିଂ କରୁନୁ? ହଁ, ରୋଷ୍ଟିଂ କର। ଆରେ ଏବେ ଯୋଉ ଫିଲ୍ମ ଆଇଛି କଣ ସେ I love you two, ହଁ ଆମ ଭୁବନେଶ୍ୱର, ଆରେ ସେଇଆକୁ ରୋଷ୍ଟିଂ କର। ଆରେ ମା ଭଉଣୀ ଉଡା କେମିତି ଲୋକ ଜାଣିବେ?
ମତେ ଲାଗୁଛି ଇଏ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖନ୍ତି ହେଲା। ଯଦି ୟୁଟ୍ୟୁବ କମେଡ଼ିଆନ ଫମିଡ଼ିଆନ ଆମେ ସବୁ ଚିହ୍ନା ଅଛନ୍ତି, ଚନ୍ଦନ ଆମ ଗାଁ ଲୋକଟା, ଯଦି ତା ନାଁକୁ କହିଦେବା ବୁଝିଲା, ଆମକୁ ଡିସକାଉଣ୍ଟ ଦେଇଦେବ, କମ୍ ପଇସାରେ କାମ ହେଇଯିବ ବୁଝିଲା।
ରଖ ମା, ମୁଁ କାମରେ ଅଛି। ଆଁ ହଁ, କଣ ହେଇଛି ବାପା?
ମତେ ଚିହ୍ନି ପାରୁଛନ୍ତି?
ନା ବାପା, ଚିହ୍ନି ପାରିଲିନି।
ଚନ୍ଦନ ବିଶ୍ୱାଳ ଭାଇ ମୁଁ।
ନା ମ।
ଆଜ୍ଞା।
ହଁ, ଜେଜ ଥିଲେ। ଓଡ଼ିଶା ପାଇଁ କଣ ନ କରିଛନ୍ତି ସିଏ? ବହୁତ କିଛି କରିଛନ୍ତି, ବହୁତ କିଛି କରିଛନ୍ତି ସିଏ।
ଆଉ କୋଉ ଜେଜ କଥା କହୁଛନ୍ତି କହିଲେ?
ଆଉ ତମେ ବସନ୍ତ ବିଶ୍ୱାଳ ନାତିଟି?
ନାଇଁ ନାଇଁ, ସେ ବିଶ୍ୱାଳ ଅଲଗା, ଏ ବିଶ୍ୱାଳ ଅଲଗା। ଇଏ ଚନ୍ଦନ ବିଶ୍ୱାଳ ହଉଛି ସବିତା ଭାବି।
ନା ମ, ସବିତା?
ଆଜ୍ଞା।
ବଢିଆ ସ୍ତ୍ରୀ ଲୋକଟା ସେ। ଆରେ ଗରିବ ଲୋକ ପାଇଁ କଣ ନ ଦେଇଛି ସିଏ। ଆରେ ପଇସା ଦିଏ ସିଏ। ଆରେ ଏବେ କୋଉଠି କଣ ସ୍ୱୟଂ ସହାୟତା ଗୋଷ୍ଠୀରେ ଅଛି, କଣ ପଇସା ଲୋନ ଫୋନ ଦଉଛି।
କୋଉ ସବିତା ଭାବି କଥା ଇଏ କହୁଛନ୍ତି? ନାଇଁ ନାଇଁ, ସିଏ ସବିତା ଭାବି ନୁହଁ, ଇଏ ଚନ୍ଦନ ବିଶ୍ୱାଳ ଯିଏ ଭିଡିଓ କରେ।
ଭିଡିଓ ଯିଏ କରେ?
ଆଜ୍ଞା, ଏବେ ଜାଣିଲି, ମୁଁ କହୁନି ସେତେବେଳେ।
ଆରେ ତମେ ସେତେବେଳୁ କହୁନା ଏ ଭିଡିଓ କରେ ବୋଲି। ମୁଁ ତାର ବଡ। ଏବେ ବା ସେ କଣ ଟିଭି ଫିଭିରେ ତରଙ୍ଗ ଫରଙ୍ଗ ନା କଣ କରୁଛନ୍ତି କୋଉଠି ଗୋଟେ?
ତରଙ୍ଗ?
ଆଉ ସାର୍ଥକରେ କରୁଛନ୍ତି ବୋଧେ।
ନାଇଁ ନାଇଁ, ସେ ସାର୍ଥକ ତରଙ୍ଗ ନୁହଁ, ସେ ୟୁଟ୍ୟୁବ ଭିଡିଓ କରନ୍ତି ଚନ୍ଦନ ବିଶ୍ୱାଳ।
ୟୁଟ୍ୟୁବରେ ବି ଚନ୍ଦନ ବିଶ୍ୱାଳ ଅଛି? ନାଇଁ, ମୁଁ ତ ଜାଣିନାହିଁ।
ମତେ ଲାଗୁଛି ଇଏ କମେଡି ଫମେଡି ଦେଖନ୍ତି ନାହିଁ ବୋଧେ।
ସୀତା ଝୁଅ ସାଙ୍ଗରେ ବା ରୋଷ୍ଟିଂ ବିଷୟରେ କଥା ହଉଥିଲେ। ହଁ, ମୁଁ କଥା ହଉଛି କଥା।
ମତେ ଚିହ୍ନି ପାଇଲ?
ନା ବାପା, ଚିହ୍ନି ପାରିଲିନି।
ଉଦିତ ଅନଟ୍ୟାଲେଣ୍ଟେଡ ଗାଏ, ତା ଭାଇ ମୁଁ।
ନା ମ, ଉଦିତ ବଡ ଫ୍ୟାନ୍। ହଁ, ବଡ ଫ୍ୟାନ୍। ତୁ ସାନ ଟୋକା ନା? ହଁ, ତୋ ଭାଇ ଯୋଉ ଗାଳି କରୁଛି, ତୁ କାମ କରୁନୁ, ମୋ ଦେହ ଟିକେ ମୋ ରୋଷ୍ଟିଂ ଫୋଷ୍ଟିଂ ଟିକେ କରିବ, ଟିକେ ଶିଖେଇ ଦିଅନ୍ତୁ। ଏମିତି ଶୋଧନ୍ତା ଲୋକଙ୍କର କାନରୁ ଖାଲି ରକ୍ତ ବାହାରନ୍ତା, ବଢିଆ ହୁଅନ୍ତା।
ମୁଁ କହିବି କହିବି।
କଣ ହେଇଛି ବାପା କହିଲା?
କଣ ଆଉ କହିବୁ, ଗୋଟେ ପରିସ୍ଥିତି ଖରାପ ହେଇଯାଇଛି। ଗୋଟେ ଝିଅଟାକୁ ଆମେ
କଣ ଟଣା ଘୋଷରା କରିଦେଇଛ ଏଇଆ ତ?
ନାଇଁ ନାଇଁ, ଟଣା ଘୋଷରା ନୁହଁ, ଗୋଟେ ଲଭ୍ କେସରେ ଝିଅଟାକୁ ଆମେ ଉଠେଇ ଆଣିଛୁ।
ଏତିକି ଛୋଟ କଥା ପାଇଁ ତମେ ଜଙ୍ଗଲ ଭିତରେ ଆସି ରହୁଛ? କଣ ହେଇଛି ପୁରା କଥା?
କଥାଟା ସେଠି ନୁହଁ, ସେ ଝିଅ ହଉଛି ରୋହନ ମାଝି ଝିଅ।
ଆଉ ଝିଅକୁ ଟିକେ ଫୋନ ଦେଲୁ ମା, ତୁ ବୋଉକୁ କହ ଡାଲ ଭଲ ବାହାର କରିବ, ଆମେ ବ୍ରସ୍ କରିବା। ସେ ରୋଷ୍ଟିଂ କାମ ନୁହଁ ମା, ନା ନା ଜମା। ନା ନା, ସେ ରୋଷ୍ଟିଂ ନୁହଁ। ଡାଲ ଧର, ଡାଲ ନଈରେ ପକେଇବା, ମାଛ ଆଣିବା, ରୋଷେଇ କରିବା, ସେଇ ବ୍ଲକ୍ ଚାଲୁ କରିବୁ। ରଖ।
ସାର୍, ଟିକେ ଆମ ଦୁଃଖ ବୁଝନ୍ତୁ।
ଟିକେ ଟିକେ, ପାନିଆଟା କୁଆଡ଼େ ଗଲା?
ପାନିଆ କଣ ହବ?
ତମ ଗାଣ୍ଡି ଟିକେ କୁଣ୍ଡେଇ ଦେଇଥାନ୍ତି। ତମର ବହୁତ ଗଲୁ ହଉଛି ନା, ମୁଖ୍ୟମନ୍ତ୍ରୀ ଗାଣ୍ଡିରେ ହାତ ମାରି ଦେଇଛ ତମେ।
ଜାଣିନୁ, ଭୁଲରେ ହେଇଯାଇଛି।
ମୁଖ୍ୟମନ୍ତ୍ରୀ ଝିଅକୁ ନେଇ ଯାଇଛ?
ବଞ୍ଚାନ୍ତୁ।
ବଞ୍ଚାନ୍ତୁ କଣ ସାର୍, ତମ ପାଇଁ ମୁଁ ବଞ୍ଚିବି ନା କଣ? ବାବା ଦରକାର ନାହିଁ, ମର ଏଇ ଜଙ୍ଗଲରେ।
ସାର୍ ଶୁଣନ୍ତୁ,
ଥରେ ବଞ୍ଚେଇ ଦିଅ ସାର୍।
ଶୁଣନ୍ତୁ, ଆଉ ଶୁଣ, ଯଦି ନକଲ କହିବନି ଆମେ ଏଇଠି ଅଛୁ ବୋଲି। ଡାଉଟ କହି କହି ଦବ।
ନାଚୁଆଟା।
କଣ ହେଇଛି, କାନ୍ଦୁଛ କାହିଁକି? ଭଲ ଲାଗୁନି। ନାଇଁ, କଷ୍ଟମରଟା ମୁଁ ମତେ ସେଥିପାଇଁ ଭଲ ଲାଗୁନି। ସେ ଲଭ୍ ଫଭ୍ ମତେ ମୋ ଦିହ ହାତ ଥରେ ବା ସେ ଶୁଣିଲେ ନା ରଖ।
ଯୋଗଳିଖିଆ ପଡ ତାକୁ।
କଣ ଲେଖା ହେଇଛି ପଢିଲୁ?
ଏଟା କୋଉଥିରେ ଲେଖା ହେଇଛି? ଓଡ଼ିଆ ନା ଇଂଲିଶ?
ଆହୁରି ଗଧ। ତମେ ପଢିକି କହିଦିଅ କଣ ଲେଖା ହେଇଛି।
ଏଇସବୁ ପ୍ରୋବ୍ଲେମ୍ ଦେଖିକି ମୋ ଗାଣ୍ଡି ଫାଟିକି 17 ଫାଳ ହେଇଗଲାଣି। ତେଣୁ ଏଇଠୁ ମୁଁ ଆଉ ତମ ସାଥ ଦେଇପାରିବିନି। ଇତି ତମର ସ୍ନେହର ପ୍ରେମୀ।
ତା ରୂପ ରଙ୍ଗରୁ ମତେ ଲାଗୁଥିଲା ସେଟା ହାରାମିଟା ଶଳା। ଆଉ ମୁଁ କାହିଁ ତାକୁ ଏଣ୍ଡୁଅ ବୋଲି କହୁଥିଲି? ଗିରିଗିଟି ଏଣ୍ଡୁଅ ରଙ୍ଗ ବଦଳି ଦେଲା। ଆଉ କଣ କରିବ ଏଇଟା କହିଲ? ଆମକୁ ସମସ୍ତଙ୍କୁ ଫସେଇ ଦେଇ ପଳେଇଲା। ଆଉ ଛାଡ଼, କନ୍ଦାକଟା କରନି। ଯାହା ହାତ ଧରିଥିଲ ସେ ତ ଛାଡ଼ି ଦେଇ ଚାଲିଗଲା, ଆଉ ଏବେ କାନ୍ଦିଲେ କ'ଣ ହବ? ହଁ, ଗୋଟେ କାମ କରିବା, ତମ ବାପା ପାଖରେ ନେଇ ଆମେ ତମକୁ ଛାଡ଼ିଦେବୁ, ବୁଝିଲା? କିନ୍ତୁ ଆମକୁ ଟିକେ ମୁକୁଳେଇ ଦେବ। କାହିଁ କହିଲ, ତମ ବାପା ପୁରା ବନ୍ଧୁକ ଫନ୍ଧୁକ ଧରି ବସିଛି ମାରିଦେବା ପାଇଁ। ତମେ ଖାଲି ଏତିକି କହିଦେବ କି ମୁଁ ମନ ଇଚ୍ଛାରେ ଯାଇଥିଲି, ହେଲା, ମୋତେ ଏମାନେ କିଡ଼ନାପ୍ କରିନାହାନ୍ତି, ଏତିକି ଖାଲି କହିଦେବ, ହେଲା?
Jakku, don't cry my baby. ତତେ ମୁଁ କୁଆଡ଼େ କୁଆଡ଼େ ନ ଖୋଜିଛି କହିଲୁ?
ଭଉଣୀ, କହୁନ ଆମ କଥା ଟିକେ।
କୋଉ କଥା?
ଏବେ ବସିଲା ବେଳେ ଯୋଉ କହିଲି, ଯୋଉ ନିର୍ଦ୍ଦୋଷ କଥା ଆମେ।
ମୋର ଡାଇଲଗ ମନେ ନାହିଁ।
ଏ ଅନୁପାଇ, ଏ ଠିକ ଟାଇମରେ କ'ଣ ଡାଇଲଗ ମନେ ନାହିଁ କହୁଛି? ତା ବାପା ହେଇଛି ବନ୍ଧୁକ ପତ୍ର ମାରିଦବ। କ'ଣଟା କର ଏଇ।
ଡାଇଲଗ ମନେ ନାହିଁ ନା? ଡାଇଲଗ ଦଉଛି।
ଡମ୍ବରୁ ସିନା ପରକୁ ସାହାଯ୍ୟ କରି ଆଜି ନିଜେ ଫସିଯାଇଛି, ହେଲେ କିଏ ତ ଜଣେ ଆସିବ ଡମ୍ବରୁକୁ ଏ ଚାରି କାନ୍ଥରୁ ମୁକୁଳେଇ ନେବ।